ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, ହେଲେ ଉପାନ୍ତ ମାଲକାନଗିରି ଜିଲ୍ଲାରେ ଏବେଠାରୁ ଦେଖିବାକୁ ମିଳୁଛି ନିର୍ବାଚନ ତାତି। କଂଗ୍ରେସଠାରୁ ଆରମ୍ଭ କରି ବିଜେଡି ଏବଂ ବିଜେପି ଏବେ ସମସ୍ତେ ମାଲକାନଗିରି ନିର୍ବାଚନ ମଣ୍ଡଳୀକୁ ନିଜ କବ୍ଜାକୁ ନେବା ଲାଗି ଆପ୍ରାଣ ଉଦ୍ୟମ କରୁଥିବା ବେଳେ ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଆଉ ଏକ ବୟାନ ଏବେ ମାଲକାନଗିରି ଜିଲ୍ଲାର ରାଜନୀତିକୁ ଆହୁରି ସରଗରମ କରିଦେଇଛି। ପିଛା ଛାଡୁନି ମାଲକାନଗିରି ଜିଲ୍ଲାର ଖଣି ବିବାଦ ପ୍ରସଙ୍ଗ। ଜିଭି ଗ୍ରେନାଇଟ୍ ଖଣି ଦୁର୍ନୀତି ଏବଂ ବେଆଇନ ଭାବେ ପଥର କୁଆଁରୀ ନିଲାମ ପ୍ରସଙ୍ଗ ପରେ କଂଗ୍ରେସ ନେତା ପ୍ରଦୀପ ମାଝୀ ଏବେ ଆଉ ଏକ ନୂଆ ପ୍ରସଙ୍ଗ ନେଇ ସାମ୍ନାକୁ ଆସିଛନ୍ତି। ମୋଟୁ ତହସିଲ ଅନ୍ତର୍ଗତ କୁନାନପାଲି ଗାଁ ନିକଟରେ ଥିବା ମୂଲ୍ୟବାନ କ୍ୱାର୍ଟଜ ପଥର ଚୋରାଚାଲାଣ ଘଟଣା ପଛରେ ସ୍ଥାନୀୟ ଆଇଆଇଙ୍କ ଠାରୁ ଆରମ୍ଭ କରି ତହସିଲଦାର ଏବଂ ଜିଲ୍ଲା ପ୍ରଶାସନର ସମ୍ପୃକ୍ତି ରହିଥିବା କହିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ମୋଟୁ ତହସିଲ ଅନ୍ତର୍ଗତ କୁନାନପାଲି ଏବଂ ଏହାର ଆଖପାଖ ଗାଁକୁ ଯାଇ ସମସ୍ତ କ୍ୱାର୍ଟଜ ପଥର ଖଣି ବୁଲି ଦେଖିଥିଲେ ପ୍ରଦୀପ ମାଝୀ। ସ୍ଥାନୀୟ ଆଦିବାସୀ ଲୋକଙ୍କୁ ଠକି ଓଡ଼ିଶାର ମୂଲ୍ୟବାନ ପଥର ଲୁଟ୍ କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଦାବି କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ତେବେ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଅଚାନକ ମୋଟୁ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଛି ଶାସକ ବିଜେଡି। ପଞ୍ଚାୟତ ନିର୍ବାଚନ ପାଖକୁ ଆସୁଥିବା ବେଳେ କେବଳ ଶସ୍ତା ରାଜନୀତି କରିବା ଲାଗି ପ୍ରଦୀପ ମାଝୀ ରାଜ୍ୟ ସରକାର ଏବଂ ମାଲକାନଗିରି ଜିଲ୍ଲା ପ୍ରଶାସନ ଉପରେ ଏପରି ଦୋଷାରୋପ କରୁଛନ୍ତି ବୋଲି କହିଛନ୍ତି ନବରଙ୍ଗପୁର ସାଂସଦ ରମେଶ ମାଝୀ।
ଯେ ପ୍ରତ୍ୟେକ କ୍ଷେତ୍ରରେ ରାଜନୀତି କରିବାର ଗୋଟେ ସୀମା ଥାଏ। ତେଣୁ ଏଭଳି ମାଲକାନଗିରି ଜିଲ୍ଲାରେ ଖଣିଜ ସମ୍ପଦ ଯାହା ଭରପୁର ରହିଛି, ସେ ଅନୁସାରେ ସରକାରଙ୍କ ତରଫରୁ ସରକାରଙ୍କର ଯାହା ଆଇନ ରହିଛି, ସେ ଆଇନକୁ ବେସ୍ କରିକିରି ଯାହା ପ୍ରଶାସନ ତରଫରୁ ଯାହା ପଦକ୍ଷେପ ନେବା କଥା ସେମାନେ ନେଉଛନ୍ତି। ତାକୁ ଏଭଳି ଇଲିଗାଲ ଭାବିବା, ଏଭଳି ବାରମ୍ବାର ପ୍ରଶାସନକୁ ଏଭଳି ଆଲୋଚନା କରିବା ମୋର ମତରେ ଠିକ୍ ନୁହଁ।
ମୋଟୁ ତହସିଲ ଅନ୍ତର୍ଗତ କୁନାନପାଲି ଗ୍ରାମ ନିକଟରେ ଥିବା ଏକ ମୋରମ ଖାଦାନ ଭିତରେ ଏହି ମୂଲ୍ୟବାନ ଧଳା କ୍ୱାର୍ଟଜ ପଥରର ସନ୍ଧାନ ପାଇଥିଲେ ତେଲେଙ୍ଗାନାର ଜଣେ ଠିକାଦାର। ଏହାପରେ ଏହା ଉପରେ ଖଣି ମାଫିଆମାନଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିଲା। ସ୍ଥାନୀୟ ଆଦିବାସୀ ଲୋକଙ୍କୁ ଅଳ୍ପ କିଛି ଟଙ୍କା ଦେଇ ରାତାରାତି ଏଠାରୁ ଶହ ଶହ ଟନ୍ କ୍ୱାର୍ଟଜ ପଥର ଚୋରାଚାଲାଣ କରିବା ପରେ ଏହା ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ଆସିଥିଲା। ଏହି ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ମୋଟୁ ତହସିଲଦାର ପଥର ଖନନ ହୋଇଥିବା ଅଞ୍ଚଳରେ ନାଲି ପତାକା ଲଗାଇବା ସହ ଏହାକୁ ନିଷିଦ୍ଧ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। ତେବେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ମୋଟୁ ଗସ୍ତକୁ ନେଇ ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି ପ୍ରମୋଦ ପ୍ରଶ୍ନ ଉଠାଇ ଅଯଥା ରାଜନୀତି କରୁଥିବା କହିଥିବା ବେଳେ ସ୍ଥାନୀୟ ବୁଦ୍ଧିଜୀବୀ ମଧ୍ୟ ପ୍ରଦୀପ ମାଝୀଙ୍କ ଗସ୍ତକୁ ନାପସନ୍ଦ କରିଛନ୍ତି।
କଂଗ୍ରେସର ପ୍ରଦୀପ ମାଝୀ ଯାଇକରି ସେଠି ଅଯଥା ରାଜନୀତି କରୁଛନ୍ତି। ସିଏ ଆରୋପ କରୁଛନ୍ତି ଯେ ସ୍ଥାନୀୟ ଅଫିସର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲିକିରି। ପ୍ରକୃତରେ ଆମେ ସେଟାକୁ ବନ୍ଦ କରାଇଥିଲୁ। ଅଯଥା ପ୍ରଦୀପ ମାଝୀ ରାଜନୀତି କରୁଛନ୍ତି। ସିଏ ତ ବର୍ତ୍ତମାନ ଦଳ ଛାଡ଼ିକିରି ଅନ୍ୟ ଆଡ଼କେ ଅନ୍ୟ ଦଳକୁ ଯିବା ମୁଡ଼ରେ ଅଛନ୍ତି। ତେଣୁ ତାଙ୍କର ଗସ୍ତ ଏଠି ଅଯଥା ମନେ ହେଉଛି।
ମାଲକାନଗିରି ଜିଲ୍ଲା ବର୍ତ୍ତମାନ ଗୋଟେ ବିକାଶର ଶେଷ ସୀମାରେ ପହଞ୍ଚିଛି, କିନ୍ତୁ ଏଠି କେତେକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଇଏ ଲୋକମାନଙ୍କୁ ଭୁଆଁ ବୁଲ ହୁଅନ୍ତି। ଯଦି କୌଣସି ଜାଗାରେ କୌଣସି ଗୋଟେ ଦୁର୍ନୀତି ହେଲା, ଖଣି ହେଉ କି ଅନ୍ୟ କୌଣସି ଦୁର୍ନୀତି ହେଲା, ସେ ଦୁର୍ନୀତି ଯଦି 5 ବର୍ଷ ପରେ ସେମାନେ ତାକୁ ପଏଣ୍ଟ ଆଉଟ୍ କରୁଛନ୍ତି, କିନ୍ତୁ ସେମାନଙ୍କର ସତ୍ସାହସ ନାହିଁ। ଯେଉଁ ସମୟରେ କାର୍ଯ୍ୟ ଆରମ୍ଭ ହେଲା ସେ ସମୟରେ କାର୍ଯ୍ୟଟା ଠିକ୍ ହେଇଛି କି ନାହିଁ ତାର କାଗଜପତ୍ର ନଥିପତ୍ର ତନିଖ କରିବା ଉଚିତ ଥିଲା। କିନ୍ତୁ ଏ ରାଜନୀତି ଛାଡ଼ନ୍ତୁ, ଯଦି ପ୍ରକୃତ ମାଲକାନଗିରି ଜିଲ୍ଲା ଲୋକଙ୍କର ସେବା ଆଗକୁ ଆଉ କରିବାର ଅଛି, ତାର କାର୍ଯ୍ୟ ଆରମ୍ଭରୁ ତାକୁ ସେମାନେ ତଦାରଖ କରନ୍ତୁ ଏବଂ ଲୋକଙ୍କ ନିକଟରେ ପହଞ୍ଚନ୍ତୁ, ଲୋକଙ୍କୁ ବୁଝାନ୍ତୁ। ଯଦି ଲୋକଙ୍କର ସହମତି ହେବ ତାହେଲେ ସେଇ ଜାଗାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଷ୍ଟାର୍ଟ ହେବ, ସେ ଖଣି ହେଉ କିମ୍ବା ଯେକୌଣସି ଜିନିଷ ହେଉ। କିନ୍ତୁ 4, 5, 6ଟା ଲୋକଙ୍କୁ ହାତ ବାରିସି କରି ଗଣମାଧ୍ୟମକୁ ୟାକୁ ହାଇଲାଇଟ୍ କରିକି ଜିଲ୍ଲାକୁ ବଦନାମ ନ କରନ୍ତୁ।
ମାଲକାନଗିରି ଜିଲ୍ଲାର ମୂଲ୍ୟବାନ କ୍ୱାର୍ଟଜ ପଥର ଖଣି ଉପରେ ଏବେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ଖଣି ମାଫିଆଙ୍କ ନଜର ପଡ଼ିଛି। ହେଲେ ଚୋରା ପଥର ଚାଲାଣକୁ ରୋକିବା ପରିବର୍ତ୍ତେ ବିଭିନ୍ନ ରାଜନୈତିକ ଦଳ ଏହାକୁ ନେଇ ରାଜନୀତି ଆରମ୍ଭ କରିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଜ ନିଜ ଦଳକୁ ବିଜୟୀ କରିବା ପାଇଁ ଏହାକୁ ଏକ ପ୍ରମୁଖ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ମାଲକାନଗିରିରୁ ବରୁଣ ଢାଳିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।